ବ୍ରହ୍ମପୁରରେ କୋହଳ ହେଲା କଟକଣା। ଆଜିଠୁ ବ୍ରହ୍ମପୁର ସହରକୁ ପ୍ରବେଶ ଓ ପ୍ରସ୍ଥାନ ଉପରେ ଲାଗିଥିବା କଟକଣା ଉଠିବ। ଏନେଇ ବ୍ରହ୍ମପୁର ମହାନଗର ନିଗମ କମିଶନର ସୂଚନା ଦେଇଛନ୍ତି। ସେହିପରି ମାର୍କେଟ ଖୋଲିବା ସମୟସୀମାରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ପ୍ରତିଦିନ ସକାଳ 5ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ବ୍ରହ୍ମପୁର ସହରରେ ଦୋକାନ ବଜାର ଖୋଲିବ। ପୂର୍ବରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ମାର୍କେଟ ଖୋଲୁଥିଲା। ତେବେ ସାପ୍ତାହିକ ସଟ୍ଡାଉନ୍ ଜାରି ରହିବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। କରୋନା ପାଇଁ ବ୍ରହ୍ମପୁର ଯିବା ଆସିବା ଉପରେ କଟକଣା ଲାଗୁ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବ୍ରହ୍ମପୁର ସହରକୁ ବର୍ତ୍ତମାନ ପ୍ରବେଶ ଆଉ ପ୍ରସ୍ଥାନ ଉପରେ ଯେଉଁ କଟକଣା ଲଗାଯାଇଥିଲା ତାକୁ ବର୍ତ୍ତମାନ କୋହଳ କରାଯାଇଛି, କିନ୍ତୁ ଲୋକଙ୍କୁ ବର୍ତ୍ତମାନ ଅଧିକ ସଂଯମତା ରକ୍ଷା କରିବାର ଆବଶ୍ୟକତା ଅଛି, ଯାହା ଆମେ ସବୁବେଳେ ଆଲୋଚନା କରି ଆସୁଛୁ। ଏବଂ ମାର୍କେଟ ଯେହେତୁ ଖୋଲା ରହିଛି, ଲୋକଙ୍କୁ ସେତିକି ସଂଯମତା ରକ୍ଷା କରି ଭିଡ଼ କରିବାର ଉଚିତ ନାହିଁ ବର୍ତ୍ତମାନ।
ନିଶ୍ଚିତ ରୂପେ ଦୀପ୍ତି, ଦେଖନ୍ତୁ, ସେଇ କଥା ହିଁ ଆମେ କହିବାକୁ ଚାହିଁବା ନିଶ୍ଚିତ ରୂପେ ଆମର ଅଗଣିତ ପ୍ରିୟ ଦର୍ଶକ, ବିଶେଷ କରି ଯେଉଁମାନେ ବ୍ରହ୍ମପୁର ସହରର ବାସିନ୍ଦା। କାରଣ ଆମେ ଦେଖୁଛେ ଯେ ପ୍ରତିଦିନ ପୂର୍ବରୁ ଯୋଉ କଟକଣା ଥିଲା, ଅପରାହ୍ନ 4ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଥିଲା, ପରବର୍ତ୍ତୀ ସମୟରେ ସେସବୁକୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ଆଜିଠାରୁ ନୂଆ ନିୟମ ଲାଗୁ କରାଯାଇଛି, କେବଳ ବ୍ରହ୍ମପୁର ସହର ପାଇଁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। କିନ୍ତୁ ତାର ଅର୍ଥ ନୁହଁ ଯେ ଆମେ କରୋନା ଉପରେ ନିୟନ୍ତ୍ରଣ ପାଇସାରିଛୁ। ତ ତାକୁ ମଧ୍ୟ ଦୃଷ୍ଟିରେ ରଖିବାକୁ ପଡିବ ବ୍ରହ୍ମପୁର ବାସିନ୍ଦାଙ୍କୁ। ବିଶେଷ କରି ଲୋକଙ୍କର ଯୋଉ କିଛି ଅସୁବିଧା ହଉଥିଲା, ତାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଏହି ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା ଯେ ପୂର୍ବରୁ ଯୋଉ ପ୍ରକାର ଶନିବାର ରବିବାର ଦିନ ସମ୍ପୂର୍ଣ୍ଣ ସଟଡାଉନ ହଉଥିଲା, ସେହି ନିୟମ କିନ୍ତୁ ଲାଗୁ ରହିବ, ଏବେ ବି ତାହା ବଳବତ୍ତର ରହିବ ବ୍ରହ୍ମପୁର ସହର ସମେତ ସମଗ୍ର ଗଞ୍ଜାମ ଜିଲ୍ଲାରେ। କିନ୍ତୁ ଲୋକଙ୍କୁ ସେଇ ଏକା ନିବେଦନ କରାହଉଛି, ଯେହେତୁ ଅନ୍ୟପଟେ ଆମେ ଦେଖୁଛେ ଯେ ଯୋଉ ପଜିଟିଭ ଅର୍ଥାତ୍ ସଂକ୍ରମଣଙ୍କର ଯୋଉ ହାରଟା ଯୋଉ ଭାବରେ ବଢୁଥିଲା ଗଞ୍ଜାମ ଜିଲ୍ଲାରେ, ଯୋଉ ଭାବରେ ବଢୁଥିଲା ବ୍ରହ୍ମପୁର ସହରରେ, ଯେହେତୁ ସେଥିରେ ଟିକେ ସୁଧାର ଆସିଛି, ହୁଏତ ତାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ଅର୍ଥାତ୍ ବ୍ରହ୍ମପୁର ମହାନଗର ନିଗମର କମିଶନର ଚକ୍ରଧର ସିଂ ରାଠୋର ଏହି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବା ପରେ। କିନ୍ତୁ ସେଇ ଏକା ନିବେଦନ ସିଏ କରିଛନ୍ତି, ଜିଲ୍ଲାପାଳ ମଧ୍ୟ ସେ ଏକା ନିବେଦନ କରିଛନ୍ତି ଯେ ଲୋକଙ୍କୁ ସଂଯମତା ରକ୍ଷା କରିବା ପାଇଁ। କାରଣ ଆମେ ଦେଖୁଛୁ ଯେ ଆଜି ସକାଳୁ ଯେତେବେଳେ ଆମେ ରାସ୍ତାରେ ଯାଉଛେ, ଦେଖୁଛେ ଯେ ସକାଳୁ ଯୋଉ ପ୍ରକାର ଦୋକାନ ଗୁଡିକ ଖୋଲିଥାଏ, ବିଶେଷ କରି ଫୁଟପାଥର ପନିପରିବା ଦୋକାନ ଗୁଡିକ, ସେଠି ମଧ୍ୟ ଲୋକଙ୍କର ସାମାନ୍ୟ ଭିଡ ଅଛି। ଅର୍ଥାତ୍ ଲୋକମାନେ ଚାହୁଁଛନ୍ତି ଯେ ସକାଳୁ ତାଙ୍କର ଯାହା କାମ ଅଛି ତାହା ସାରିଦେବା ପାଇଁ, ଅର୍ଥାତ୍ ରାତି 8ଟା ପର୍ଯ୍ୟନ୍ତ ସେମାନେ ଜଗିବା ପାଇଁ ହୁଏତ ସେମାନେ ଉଚିତ ମଣୁନାହାନ୍ତି। କିନ୍ତୁ ରାତି 8ଟା କଥା ଯଦି ଆମେ ଦେଖିବା ଯେ ବିଭିନ୍ନ ଫୁଟପାଥ କଥା କୁହନ୍ତୁ କିମ୍ବା ବିଭିନ୍ନ ଛକରେ ଯୋଉ ଛୋଟ ଛୋଟ ହୋଟେଲ ମଧ୍ୟ ଖୋଲା ରୁହେ, ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ଖୋଲା ରୁହେ, ହୁଏତ ତାହା ଖୋଲିବା ପାଇଁ ଗୋଟେ ସୁବିଧା ହବ, ସେମାନଙ୍କୁ ଖୋଲିବା ପାଇଁ ସୁବିଧା, କାରଣ ବିଶେଷ କରି ଛକ ଗୁଡିକରେ ଲୋକମାନେ
ନିହାତି ଭାବରେ ମୋଟାମୋଟି କହିବାକୁ ଗଲେ ପ୍ରକାଶ, ବର୍ତ୍ତମାନ ଲୋକମାନଙ୍କୁ ସଂଯମତା ରକ୍ଷା କରିବାର ଆବଶ୍ୟକତା ଅଛି ଏବଂ ଅଯଥାରେ ଭିଡ଼ କରିବା ଜମା ବିଲକୁଲ ବି ଉଚିତ ନୁହେଁ। ଏବଂ କହିପାରିବା ଯେତେବେଳେ କଟକଣା ଉଠିଛି, ସେତେବେଳେ ଯେତେବେଳେ ଜରୁରୀ କାମ ପଡୁଛି ସେତେବେଳେ ହିଁ ବାହାରକୁ ଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ।